କହୁଛୁ ମତେ ଧକ୍କା ମାରିବି କହୁଛୁ ମତେ ଧକ୍କା ମାରିବି ଲୋକ ଛାଡ଼ିବ ସମକୁ ଫସଇ ଆରାଧ୍ୟରେ ଶିବାନୀ।
ମୋ ମତ ଦେଖିବି ଦେଖିବି ମୋ ମତ ଦେଖିବି। ତୁମେ ତ୍ରିପୁରାରେ ଅନିଷ୍ଟ ସେଥିପାଇଁ ତ୍ରିପୁରାରେ କେହି ହେଲେ ତୁମକୁ ନ ଦିଅନ୍ତି ସମ୍ମାନ। କାରଣ ରାଜା ବିକ୍ରମାଦିତ୍ୟକୁ ତୁମେ ଦେଇଥିଲ ଦଣ୍ଡ।
ଚଣ୍ଡୀ ଶିବାନୀ, ଗୋଟାଏ କଥା ମନେ ରଖିଥିବ, ଏବେ ଯିଏ ଯିବ ମୋହର ବିରୁଦ୍ଧେ ଓ କାହାରିକୁ ଛାଡ଼ିବିନି। ଅପେକ୍ଷା।
ଆଜି ନିଶ୍ଚୟ ପକାଇବି ନେଇ ମୋ ପତି ଦେବତାଙ୍କ ପାଦ ତଳେ, ନଚେତ୍ ମହିଷାସୁରକୁ ବଦ୍ଧ କଲା ଭଳି ମୋ କଥା କରିଦେବି ବଦ୍ଧ।
ଉଠା ଉଠା ତୁହର ଅସ୍ତ୍ର।
ନାରାୟଣ ନାରାୟଣ ନାରାୟଣ। ତୁମେ କଣ କହୁଛ? ତୁମେ ଧ୍ୱଂସ କରିଦେବ?
ଧ୍ୱଂସ କରିବି ଏ ବିଶ୍ୱ। ପ୍ରଥମେ ଭକ୍ତ ମୁଖରୁ ନିଜକୁ ରକ୍ଷା କର, ତାପରେ ଅନ୍ୟ କଥା ଚିନ୍ତା କର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅ, ଶାନ୍ତ ହୁଅନ୍ତୁ। ନାରାୟଣ ନାରାୟଣ। ତୁମେ ଏପରି କହ ହେଲେ ଧର୍ମନାଶ ହେବ। ନାରାୟଣ ନାରାୟଣ। ବନ୍ଧୁ ବନ୍ଧୁ, ସମର ରଖନ୍ତୁ ମୋର। ନାରାୟଣ।
ତୁମେ କହିପାରିବ ତ ମହର୍ଷି? ଗ୍ରହରାଜ ଶରୀର କି ହେବ? ଆସନ୍ତି ଶିବାନୀ।
ଆସନ୍ତି ଶିବାନୀ।
ଇଏ ବଡ଼
କୁହନ୍ତୁ ଦେବର୍ଷି, ବାପା ଠାରୁ କିଏ ବଡ଼ କିଏ ସାନ? କୁହନ୍ତୁ ଦେବର୍ଷି, କୁହନ୍ତୁ।
କିଏ ବଡ଼ କିଏ ସାନ? କୁହନ୍ତୁ ବକ୍ସି, କୁହ।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମାତା। ଏ ଦେବର୍ଷି କଳି ତ ବଡ଼ ବିପଦରେ ପଡ଼ିଲା। ନାରାୟଣ ନାରାୟଣ। ତୁମେ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ, ଏହାର ବିଚାର ନାରାୟଣ ନାରାୟଣ। ତେଣୁ ଯେଉଁ ବାଟ ଦେଇ ଆସିଥିଲି, ମୁଁ ସେଇ ବାଟ ଦେଇ ଯାଇଥାନ୍ତି। ନାରାୟଣ।
ଏ ହୁଅନ୍ତୁ, ଏ ହୁଅନ୍ତୁ ଦେବର୍ଷି, ତମେ ହେଉଛ ଭବିଷ୍ୟତ ଗ୍ରନ୍ଥ। ତମେ କ୍ଷଣ କ୍ଷଣ ବୁଲି ପାରିବ ଏ ତ୍ରିପୁରା। ତୁମେ କହିପାରିବ ଦେବର୍ଷି, ଆମ୍ଭ ମିଳିତ ମଧ୍ୟରୁ କିଏ ବଡ଼ କିଏ ସାନ? କୁହନ୍ତୁ ଦେବର୍ଷି, ନ କରିବେ।
କୁହନ୍ତୁ ଦେବର୍ଷି, ଆମ୍ଭ ଏଇଠୁ କିଏ ବଡ଼ କିଏ ସାନ? କୁହନ୍ତୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଏହାର ବିଚାର ମୁଁ ଦେଇପାରିବି, କିନ୍ତୁ ଉପାୟଟା ନିଶ୍ଚୟ ବତାଇଦେବି। ନାରାୟଣ। ହେଲେ ପ୍ରଥମେ ବଡ଼ ହେବା।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣି ମାତି କହୁଛି କହୁଛି ଏହାର ଭାର। ବିରଚନ ପାଶ ବିଚାର।
ତୁମ ସଙ୍ଗେ କିଏ ବୁଝିବ?